ମରଣ ଜନ୍ତା ପାଲଟିଛି ୩୨୬ ନମ୍ବର ଜାତୀୟ ରାଜପଥ। 2 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଠପ୍ ରହିଥିବା ଯୋଗୁଁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ୩୨୬ ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଜାତୀୟ ରାଜପଥର କାମ ବନ୍ଦ ରହିଥିବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ମୋଟୁରୁ ମୋଗି ପୋଇଟ ଅଧାପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣ କାର୍ଯ୍ୟ। ଭାରୀ ଯାନ ଚାଲିଗଲା ପରେ ଏମିତି ଧୂଳି ବାଲି ଉଡ଼ୁଛି ଯେ ପରିବେଶ ଧୂଆଁଳିଆ ଦେଖାଯାଉଛି, ଯାହାଫଳରେ ଦୁର୍ଘଟଣା ଆଶଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଛି। ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ବେଳେ ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। ମୋଟୁରୁ ମୋଗି ପୋଇଟ ମୋଟ 2 କିଲୋମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ଜାରି ରହିଛି। 5 କୋଟି ଟଙ୍କା ଅଟକଳରେ ଘରୋଇ ଠିକା ସଂସ୍ଥା ଏହି କାର୍ଯ୍ୟ କରୁଛି। ଅଗଷ୍ଟ ମାସ ବର୍ଷା ଓ ବନ୍ୟା ଯୋଗୁଁ କାର୍ଯ୍ୟ ବନ୍ଦ କରାଯାଇଥିବା ବେଳେ ବର୍ତ୍ତମାନ କୌଣସି ଅସୁବିଧା ନଥିବା ବେଳେ ରାସ୍ତା କାମ ପୁନର୍ବାର ଆରମ୍ଭ କି ସମ୍ପୂର୍ଣ୍ଣ ହୋଇପାରୁନି। ଗତ ଫେବୃଆରୀ ମାସରୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ଠକାମି କାର୍ଯ୍ୟ ପାଇଁ ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ଦେଖନ୍ତୁ, ଏ ଯେଉଁ ୩୨୬ ଯେଉଁ ରାଜପଥ ଅଛି, ଆମର ମୋଟୁ ଜଗନ୍ନାଥ ମନ୍ଦିର ଟୁ ମୋଗେ ପଏଣ୍ଟ ଯାଏଁ, ଏ ରାସ୍ତା ଯେଉଁ ଆର ଯେଉଁ ଡେଟ୍ ଥିଲା, ଏ ଡେଟ୍ ସରିଯାଇକି ଏବେକୁ 3-4 ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ କରିପାରିଲେ ନାହିଁ। ଯେହେତୁ ଏଟା ଯଦି ଠିକ୍ ନହେଲେ ଆମର ପ୍ରୋବ୍ଲେମ୍ ହେଉଛି, କାରଣ ଗାଡ଼ି ଯାକ ଯିବା ଆସିବା କଲେ ଆର ଯେଉଁ ଡଷ୍ଟ, ଯେଉଁ ଧୂଳି ହେଉଛି, ସେଇଟା ଆମ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ବା ଇଫେକ୍ଟ ହେଉଛି। ଦେଖନ୍ତୁ, ଆଉ ତିନି ତିନିଟା ସ୍କୁଲ ଅଛି, M school, high school, primary school, ତିନିଟା ତିନିଟା ସ୍କୁଲ ଅଛି। ପିଲାମାନଙ୍କ ବି ଯେଉଁ ଧୂଳି ପ୍ରୋବ୍ଲେମ୍ କରୁଛି। ତା ସହିତ ଆମର ମେଡ଼ିକାଲ ଅଛି, ତହସିଲ ଅଫିସ ଅଛି। ଯେହେତୁ ଏ ରାସ୍ତା ପଏଣ୍ଟରେ ହିଁ ଏ ଯାକ ସବୁ ଅଛି, କିନ୍ତୁ ଆମେ ଚାହୁଁଛୁ ଯେ ରାସ୍ତାଟା ଯଥାଶୀଘ୍ର ଠିକ୍ ହେଲେ ଆମେ ଯାଉ ଯେଉଁ ଧୂଳିର ଇଫେକ୍ଟ, ଆମେ ଯେଉଁ ପ୍ରୋବ୍ଲେମ୍ ହେଉଛୁ, ସେଇଟା ଆମେ ପ୍ରୋବ୍ଲେମ୍ ହେବୁ ନାହିଁ ବୋଲିକି ଆମେ ଚାହୁଁଛୁ। ଯଦି ବା ଠିକ୍ ନ କରନ୍ତି ଆମେ ଯେ ଆଉ ଗୋଟେ କଥା, ଏଇଟା ଦିନକୁ ଦୁଇ ଟାଇମ୍ରେ ପାଣି ପକାଇବା କଥା, କିନ୍ତୁ ପାଣି ମିଶା ପକାଉନାହାନ୍ତି। ଆମେ ଚାହୁଁଛୁ ଯେ ଆକୁ ଶୀଘ୍ର ଯଥାଶୀଘ୍ର ମରାମତି କରନ୍ତୁ ବା ଠିକ୍ କରନ୍ତୁ।
ମୋଟୁ ପଞ୍ଚାୟତ ନାୟକ ସରପଞ୍ଚ ମୁଁ। ମୋଟୁରେ ଜଗନ୍ନାଥ ମନ୍ଦିର ଟୁ ମୋଗି ଯାଇ ଯେଉଁ ରାସ୍ତା ନିର୍ମାଣ କାମ ହେଉଛି, ବର୍ଷେଟି ହେଲା ମାନେ ମେଟେରିଆଲ ପକାଇକି ଛାଡ଼ି ଦେଇଛନ୍ତି। ସେଟା ପାଇଁ ଆମର ଇଏ ଯେ ସେଇଟା ଯେମିତିକି ଧୂଳିରେ ମେଡ଼ିକାଲ ବାଲା ହଉ, ତହସିଲ ଅଫିସ ହଉ, ମାନେ ଦୋକାନ ବଜାର ଅଛି, ପୁରା ଧୂଳି ଉଡ଼େଇକି ଚାଲୁଛନ୍ତି। ପାଣି ଦେଉନାହାନ୍ତି, କିଛି ଦେଉନାହାନ୍ତି। ଆ ପାଇଁ ସରକାର ମାନେ ଶୀଘ୍ର ପଦକ୍ଷେପ ନେଲେ ଭଲ ଥିବ। ତା ଯୋଗୁଁ ଆମେ ଠିକାଦାରକୁ ମଧ୍ୟ ବାରମ୍ବାର କମ୍ପ୍ଲେନ୍ କରୁଛୁ ଯେ ମୋଟୁ ଅଞ୍ଚଳରେ ପୁରା ଧୂଳି ସହିତ ଅଛି ଦୋକାନ ବଜାର ରୋଡ ଉପରେ, ଯେଉଁ ତିନି ତିନିଟା ଅନୁଷ୍ଠାନ, ପିଲାମାନେ ବି ଧୂଳି ମାନେ ଖାଇକି ଯାଉଛନ୍ତି। ସେଥିପାଇଁ ଆପଣ ମାନେ ରୋଡରେ ଭିଜାଇବା ପାଇଁ ବି କହୁଛୁ, କିନ୍ତୁ ଠିକାଦାର ମାନୁନି। ସେଥିପାଇଁ ସରକାରଙ୍କର ମାନେ ଇଏ ଯେ ତାକୁ ଶୀଘ୍ର ଯେମିତିକି କରିବା ପାଇଁ ବୋଲିକି ମୁଁ ଏତିକି କହି ମୋର।
ମାଲକାନଗିରି କାଲିମେଳାରୁ ନଗେନ୍ଦ୍ର ଉଇକାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।